ସମସ୍ତେ ମୋତେ କହୁଛ ନା, ତୁ ଇଲେକ୍ସନରେ ଠିଆ ହେ, ଠିଆ ହେ, ଠିଆ ହେ। ହେଲେ ମୁଇଁ ନାଇଁ ପାରିବି, ମୁଇଁ ନାଇଁ ଠିଆ ହେବି ଇଲେକ୍ସନରେ। ଯଦି ମନେକର ମୁଇଁ ଇଲେକ୍ସନରେ ଠିଆ ହେଲି, ମୁଁ ତ ଠିଆ ହେଇଯିବି, ଠିଆ ହେଇଯିବି, ହେଲେ ତମେ କାଇଁ ଠିଆ ହବ?
ଚପଲ ଉପରେ ମାଡ଼ି କରି ଠିଆ ହେଇଯିମୁ।
Hello guys, welcome to my new first and vlog.
ଆରେ, ଏଟା ଗାସ୍ ନାଇଁ ରେ, ଗାଏଜ।
ହଁ, କହୁଛି। Hello guys, welcome to my new and first vlog.
ଏବେ ଭଲ ଲାଗେ ଫ୍ରେଣ୍ଡ କହ।
ହଁ, କହୁଛି। Hello friends, welcome to my first vlog and my new vlog poster film.
ହଁ, ବହୁତ କହିଲୁନି, ଷ୍ଟାର୍ଟ କର।
ହଁ, କରୁଛି, କରୁଛି। ତ ଚାଲ, ଆଜି ବ୍ଲଗ୍ କେ ଷ୍ଟାର୍ଟ କରବା। ଏବେ ଗିୟର ଆଉ କ୍ଲଚ୍ ବ୍ରେକ୍ ଫ୍ରେକ୍ କାଇଁ ରଖୁଛୁ?
ଆବେ, ଏଟା ଗାଡ଼ି ନାଇଁ।
ଆଉ ତୁ ତ ଷ୍ଟାର୍ଟ କର କହିଲୁ ନା।
ଷ୍ଟାର୍ଟ କର।
ତ ଆଜି ବ୍ଲଗ୍ ସେମିତି ଖାସ୍ ଅଛି କି ଖାସ୍ ନାଇଁ ନି, ମୁଁ ତ ଜାଣି ନାହିଁ, କିନ୍ତୁ ମୁଁ ଥରେ ଖାସି ଦଉଛି। ତ ଚାଲ, ଆଜି ବ୍ଲଗ୍ କେ ଷ୍ଟାର୍ଟ କରବା। ଯେ ଯାଉଁ ଚାଲୁଛ, ଚାଲ ଚାଲ ଚାଲ।
ଆବେ, କାହିଁ ପଟି ଦଉଛୁ ଲୁଗାକେ? ଦେଖିମେ ନାଇଁ କି?
ଆଉ ତୁଇ ଚାଲ କହୁଛୁ, ଲୁଗାକେ ମୁଇଁ ବଟେଇ ଦଉଛୁ ନା, ଚାଲ କହୁଛୁ।
ମାର ଯା ପଡ଼େ ଲୁଗା ନା, ଆମର ଭିଡ଼ିଓ କେ ଦେଖମେ?
ମତେ କହିଥିବ ନା। ଆଜି ଆମେ ଆମର କମେଡ଼ି ଚ୍ୟାନେଲ୍ ବିଷୟରେ ଟିକେ କଥା ହେବା, ତ ଶୁଣିବା କଥା। ମୁଇଁ ମୋର କମେଡ଼ି ଚ୍ୟାନେଲ୍ରେ ପ୍ରଥମ ଭିଡ଼ିଓଟା ଏଇଠି ହିଁ ସୁଟିଂ କରିଥିଲି। ଦେଖ ଟିକେ ଲୋକେସନ୍ଟା, ଏଇଠି ସୁଟିଂ କରିଥିଲି ନା ବି ଏଇ ଜାଗାଟା ଅଛି, ଏଇଠି ସୁଟିଂ ହେଇଥିଲା। ଆଉ ତାର ପରେ ପରେ କଥା କହିଲେ ଗ୍ୱାଲିଟି ଷ୍ଟେସନରୁ ଆରମ୍ଭ କରିକିନା ଜଙ୍ଗଲ, ଜଙ୍ଗଲରୁ ଷ୍ଟାର୍ଟ କରିକିନା ପଡ଼ିଆ ପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ ହେଇଥିଲା। ଆଉ ଇନା ବାକି ଯାହାଟା ଖାଲି ବ୍ଲଗ୍ଟା ଏଟା। ମୁଇଁ ମୋର ପୁରୁଣା ଭିଡ଼ିଓ ଦେଖୁଥିଲି, ଆଉ ଦେଖିଲା ଭିତରେ ଏତେ ଚେଞ୍ଜେସ୍ ହାର୍ଡ଼ ହାର୍ଡ଼ ହେଇଥିଲା। ମାନେ ତେବେ ନୂଆ ନୂଆ କିଛି ଭଲସେ ଆକ୍ଟ ଫାକ୍ଟ ଶିଖି ନାହିଁ, କିଛି ନାହିଁ, ଡାଇରେକ୍ଟ ଚାଲ ଷ୍ଟାର୍ଟ କର କହି ଚାଲ। କିନ୍ତୁ ସେଇଟା ନା ବହୁତ ପରିମାଣରେ ଚେଞ୍ଜେସ୍ ଆସିଯାଇଛି ଆଉ ଭଲ ବି ଲାଗୁଛି ଟିକେ ଟିକେ। ଆଉ ଆଗକେ ବି ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସିବାର ଅଛି ଆପଣମାନଙ୍କ ପାଇଁ। ଖାଲି ବାସ୍ ଆପଣମାନଙ୍କୁ ହସେଇବାର ଅଛି। ମୋର ବ୍ଲଗ୍ ଚ୍ୟାନେଲ୍ରେ ମାନେ ଦେଖିବ କି ଏ ମାନେ ପୁରୁଣାରୁ କେମିତି ମାନେ ନୂଆକୁ ମାନେ ପ୍ରଥମ ଭିଡ଼ିଓ ଦେଖବ, ତାପରେ ସେକେଣ୍ଡଟା ଦେଖବ, ତାପରେ ଥାର୍ଡ଼ଟା, ମାନେ କେତେ ଖାତରା। ହିନ୍ଦୀ କହୁଥିଲି ବାବୁ, ହିନ୍ଦୀ ତ ଜାଣିନାହିଁ, କିଛି ନାହିଁ, ହିନ୍ଦୀ କହୁଛି ବେଟା। ଆଉ ଏଇନା ବହୁତ ସାରା ଚେଞ୍ଜେସ୍ ଟିକେ ଟିକେ ଆଇଲାନି। ଆଉ ସେତେବେଳେ ଚେଞ୍ଜ ମାନେ କନସେପ୍ଟ ଫନସେପ୍ଟ କିସ କରାହବ କି ଆକ୍ସନ୍ କରାହବ, ସେଇଟା ବି ଜାଣିନଥିଲି ମୁଁ, ଟୋଟାଲି କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ଆଉ ଏଇନା ଟିକେ ଟିକେ ଜଷ୍ଟ ଜଷ୍ଟ ଜାଣିଲି। ତାପରେ କନସେପ୍ଟ ବି ଟିକେ ଟିକେ ମୁଇଁ ଚେଞ୍ଜେସ୍ ଟିକେ ଟିକେ କରବାର୍ ଲାଗି ଚାହୁଁଛି। ଆଉ ବହୁତ ସାରା ଟିକେ ଟିକେ ଚେଞ୍ଜେସ୍ କଲିନି। ଲୋକମାନଙ୍କୁ ତ ପୁରୁଣା ବାଲା ଭିଡ଼ିଓ ଭଲ ନାଇଁ ଲାଗୁନାହିଁ ଥିବା, ମୁଇଁ ଜାଣିପାରୁଛି। ମୁଁ ଦେଖିଲା ପରେ ଏତେ ସାରା ଏଇନା ଭିଡ଼ିଓ କଲି, ତାପରେ ମୁଇଁ ଭାବିଲି ତଳ ଭିଡ଼ିଓ ଟିକେ ଦେଖିଦେବି, ମୋର ଛୋଟିଆ ବଡ଼ ଭିଡ଼ିଓ କି କି ହେଇଥିଲା। ତ ଦେଖୁଛି ମୋର ଭାଇ ସାହେବ, ଏମିତି କମେଡ଼ି କହୁଥିଲି କି ବି କମେଡ଼ି ବି ନାହିଁ ସେଟା ୟାର, ଗୋଟେ ଛୁଆ ବେଳର କିଛି କହିଲା ଭଳିଆ କଥା କହିନି ଗଲା ଭଳିଆ। ଆଉ ସମସ୍ତେ ଭାବୁଥିବେ ଶଳା ତାର ଭିଡ଼ିଓରେ ବାଳ ବାଳ କି ପାଇଁ କହୁଛି। ଆରେ, ବାଳଟା କମନ୍ ୱାର୍ଡ଼ ୟାର, ଏଟା କିଛି ନାହିଁ। ବାଳ ହେଲା ବାଳ କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ବାଳଟା ସେମିତି ଚାଲେ। ଆଉ ବାଳଟା ଗୋଟେ ସାମାନ୍ୟ ୱାର୍ଡ଼ଟା ୟାର, ସେମିତି କିଛି ନାହିଁ। ବାଳ ମାନେ ଚୁଟି, ସମସ୍ତେ ଜାଣିଛନ୍ତି। ଚୁଟି ଚୁଟି କହିକିନା ସିନା ରହିଗଲେ, କିନ୍ତୁ ବାହାରକୁ ଗଲେ ସବୁ ବାଳ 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 କହିବେ। ତ ବାଳ ପାଇଁ କିଛି ଟେନସନ୍ ନେବା ନାହିଁନି। ବାଳ ତ କାଟିଦେଲେ ଆଉ ଥରେ ବଢ଼ିଯିବ। ତ ବାଳ ୱାର୍ଡ଼ଟାକୁ ୟୁଜ୍ କଲେ ପୁରା ଭୁଲିଯିବ। ମାନେ ଷ୍ଟୋରିରେ ଏମିତି କି ମାନେ ରିଏଲ୍ ଲାଇଫ୍ରେ ଯେମିତି ଆଉ କମେଡ଼ି କଲାବେଳେ ପୁରା ପୁରି ମାନେ ଅଲଗା ଡିଫରେନ୍ସ ଲାଗୁ। ଏକ୍ଜାମ୍ପଲ୍, ପିଲା ମାତା ନାଇଁ ହେଇଥିବ କି ଭିକାରୀ ନାଇଁ ହେଇଥିବ, ମାନେ ଆର୍ କି ତାକୁ ଏମିତି କରବାର୍କେ ପଡ଼ବ କି ନାଇଁ, ସେ ମାତାଟା ମାତାର ପୁରା ମାତାଳିଆ ଭଳିଆ ଲାଗୁଥିବା କଥା ଆକ୍ସନ୍ରେ, ସେ ଭିକାରୀଟା ତ ଭିକାରୀ ମେତେ ଲାଗୁଥିବାର କଥା ପୁରା କନସେପ୍ଟରେ। ଓକେ, ତ ସେଇଟା ଗୋଟେ ଗୋଟେ ଏକ୍ଜାମ୍ପଲ୍। ସୋ କିଛି ମୋର ଚେଞ୍ଜେସ୍ ବିଷୟରେ ଆଜି କହିବାର ଥିଲା ଆଉ କହିଲି। ଆଉ ଭିଡ଼ିଓ ଆସିପାରୁନି, ସେଇଟା ଆପଣମାନେ ସମସ୍ତେ କମେଣ୍ଟରେ କହୁଥିବେ କି ଆଉ ମାଇଣ୍ଡରେ ବି କହୁଥିବେ, କମେଡ଼ି ଫମେଡ଼ି ଛାଡ଼ୁନାହିଁ, ଇଏ କିଛି ନାହିଁ। ତ କମେଡ଼ି ଛାଡ଼ବା କଥା କହିଲେ ପଢ଼ାପଢ଼ି ଟାଇମ୍ ବି ଆସିଗଲା ଆଉ ଖୋଲି ବି ଗଲା ସ୍କୁଲ କଲେଜ। ମୁଁ ଭାବୁଥିଲି କମେଡ଼ି ଗୋଟେ କରବାର ଥିଲା, ମାନେ ଲଙ୍ଗଟା ବହୁତ ସାରା କନସେପ୍ଟ ତିଆରି ହେଇକି ଇନା ପର୍ଯ୍ୟନ୍ତ ଅଛି, କିନ୍ତୁ କମେଡ଼ି ମୁଁ କରିପାରୁନି, କିଛି ନାହିଁ। ଆଉ ମାନେ କଲେଜ ଟାଇମ୍ ଯଦି କିଛି କାମ କରୁଥିବ, ତାହେଲେ କିଛି ସେଇଟା କରିପାରିବନି। ତ ମୁଇଁ ଭାବୁଛି ଦେଖିବା କେବେ ଛୁଟି ଫୁଟି ଯଦି ଟାଇମ୍ ଫାଇମ୍ ମିଳିବ, ତାହେଲେ ନିହାତି କମେଡ଼ି କରିବି। ଆପଣମାନଙ୍କୁ ହସେଇବାଟା ମୋର ମାନେ ମୂଳ ଟିକେ ମାନେ ଛୋଟିଆ ପ୍ରୟାସଟା। ଓକେ, ଆଉ ଏଠି ଛୋଟିଆ ବେଳୁ ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ବି କରିବି। କିନ୍ତୁ ଛୋଟିଆ ବେଳୁ ଯାହା କରୁଥିଲି, ଇଆଡ଼େ ମଜାକରେ କିଛି କିଛି କହୁଥିଲି, ମୋତେ ଲାଜ ଲାଗୁଛି ଦେଖିଲା ବେଳକୁ ମୋର ଭିଡ଼ିଓ। ତ କିଛି ନାହିଁ, ଏଇନା କନସେପ୍ଟ ଟିକେ ତିଆରିବା ଆଉ ଭଲ କନସେପ୍ଟ ଯେମିତି ଭଲ ଲାଗିବ ସମସ୍ତଙ୍କୁ। ଓକେ, ଆଉ ସମସ୍ତେ ମୋତେ କହିବେ କି ଯଦି ଭୁଲ ହେବ ତାହେଲେ ଆଉ ଟିକେ କେମିତି କ୍ଲାରିଟି ରହିବାର କଥା ଆଉ କେମିତି କନସେପ୍ଟ ରହିବାର କଥା, ମୋତେ ଟିକେ ସେୟାର କରିଦେବ। Okay, so thank you, thank you. My first ବ୍ଲଗ୍କେ viral କର, ଯେମିତି ଯାଇଛି 2-3 ଲାଖ। ଏ ଭାଇ, ଷ୍ଟୋରେଜ୍ ବି ଫୁଲ୍ ହେଲା ରେ ବୁଆ। ତ ରହିଲି, thank you, next video ଦେଖା ସି।